ଓଡ଼ିଶାର ନିଜସ୍ୱ କଳା ହେଉଛି ପଟ୍ଟଚିତ୍ର। ଏହି ପଟ୍ଟଚିତ୍ର ଦେଇଛି ଓଡ଼ିଶାକୁ ଅନେକ ଖ୍ୟାତି। ଏହି ପଟ୍ଟଚିତ୍ରକୁ ଆମେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇଥାଉ, କିନ୍ତୁ ଖୁବ୍ କମ୍ ଜାଣିଥାଉ ଏହାର ଇତିହାସ ବିଷୟରେ ଏବଂ ଏହାର ଶିଳ୍ପୀଙ୍କ ବିଷୟରେ। ଆଜି ଆମ ପାଖରେ ସେମିତି ଜଣେ ପଟ୍ଟଚିତ୍ର ଶିଳ୍ପୀ ଅଛନ୍ତି। ତାଙ୍କ ସହିତ ଚାଲନ୍ତୁ ଅଧିକ ଆଲୋଚନା କରିବା ଆଉ ଜାଣିବା ପଟ୍ଟଚିତ୍ରର ଇତିହାସ କେମିତି କେମିତି ଅତୀତରେ ତିଆରି ଚାଲିଥିଲା, ବର୍ତ୍ତମାନ କେମିତି ତିଆରି ଚାଲିଛି ଆଉ ଏହାର ଭବିଷ୍ୟତ କେମିତି ରହିଛି। ଚାଲନ୍ତୁ ସେ ଶିଳ୍ପୀଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଶ୍ରୀନିବାସ ମହାପାତ୍ର। ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ଭଲ ଅଛି, ଭଲ ଅଛି।
ସାର୍, ପଟ୍ଟଚିତ୍ର ବିଷୟରେ ଆମେ ତ କିଛି କିଛି ଜାଣିଛୁ, କିନ୍ତୁ ସାର୍ ଆପଣଙ୍କର ବହୁତ ସୁନାମ ଅଛି। ଖାଲି ଆପଣଙ୍କର କାହିଁକି, ଆପଣଙ୍କ ବାପାଙ୍କର ମଧ୍ୟ ବହୁତ ଭଲ ସୁନାମ ଓଡ଼ିଶାରେ। ପ୍ରଥମ କଥା ସାର୍ କୁହନ୍ତୁ ଯେ ପଟ୍ଟଚିତ୍ର କହିଲେ ଆମେ କ'ଣ ବୁଝିବା? ପଟ୍ଟଚିତ୍ରର ସଂଜ୍ଞାଟି କ'ଣ ସାର୍?
ପଟ୍ଟଚିତ୍ର କହିଲେ ଆମେ ଯେମିତି ଆମର ଇଏ ହେଉଛି ଟ୍ରାଡ଼ିସନାଲ୍ ପେଣ୍ଟିଂ, ତା ଭିତରେ ହୁଏ ପଟ୍ଟଚିତ୍ର। ଆମର ଓଡ଼ିଶାର ସଂସ୍କୃତି ସବୁ ପୌରାଣିକ ସବୁ ଜିନିଷ ସେ ପଟ୍ଟଚିତ୍ରରେ ହୁଏ। ଆମର ମନ୍ଦିର କଳା ସବୁ ସେଇ ଇଏକୁ ନେଇକି ପଟ୍ଟଚିତ୍ର ତିଆରି ହୁଏ। ପଟ୍ଟଚିତ୍ର ହୁଏ, ତାଳପତ୍ର ହୁଏ, ପଟ୍ଟାଚିତ୍ର ହୁଏ, ଟସର ସିଲ୍କରେ ହୁଏ। ଆମର ମନ୍ଦିର କାନ୍ଥ ଇଏରେ ସବୁ ଇଏ ଚିତ୍ର ହୁଏ, ମନ୍ଦିର ମୂର୍ତ୍ତି ଏକା ସବୁ ଚିତ୍ର ହୁଏ। ଆମର ଓଡ଼ିଶା ସଂସ୍କୃତିକୁ ନେଇକି ଯେଉଁ କାମ ଆମର ପଟ୍ଟଚିତ୍ରରେ ସବୁ ଜିନିଷ ହୁଏ ଟ୍ରାଡ଼ିସନାଲକୁ ନେଇକି। ହଁ।
ସାର୍, ପଟ୍ଟଚିତ୍ର ଶିଖିବାକୁ ଆପଣଙ୍କର କାହିଁକି ସାର୍ ଇଚ୍ଛା ହେଲା? ଏତେ କଳା ଥିଲା, ପଟ୍ଟଚିତ୍ରକୁ ଆପଣ କାହିଁକି ବାଛିଲେ?
କାରଣ ମୋର ଇଏ ତ କୌଳିକ ବୃତ୍ତି, ମୁଁ ତ ସେଇ କୂଳରେ ଜନ୍ମ ହେଇଛି। ଆଉ ମୋ ବାବା ହେଉଛନ୍ତି, ସିଏ ହେଉଛନ୍ତି ବି ପ୍ରଥମ ଓଡ଼ିଶାର ସରକାରୀ ସ୍ତରରେ ପ୍ରଥମ ପଟ୍ଟଚିତ୍ର ଗୁରୁ। ତାଙ୍କ ନାଁ ହେଉଛନ୍ତି ବେଣୁଧର ମହାପାତ୍ର। ଆଉ ମୋର ମୁଁ ତ ପରିବାରରେ ସମସ୍ତେ କରନ୍ତି, ମୁଁ ବି ଆମ ସମସ୍ତେ ହବା ମାନେ ଆମ ପରିବାରରେ ଏ ଜିନିଷ ସମସ୍ତେ କରୁ ଆମେ। ଏଇ ତ ଆମର ବୃତ୍ତି ନା। ଆଉ ମୋତେ ବହୁତ ଭଲ ଲାଗେ ବି ଏ ଜିନିଷ କରିବା ପାଇଁ।
ସାର୍, ଆମେ ଶୁଣିଛୁ ଆପଣଙ୍କ ବାପାଙ୍କର ଗୋଟିଏ ବଡ଼ ସ୍ମୃତି ବର୍ତ୍ତମାନ ଅଛି ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ। ସାର୍, ସେଇଟା କ'ଣ କହିବେ?
ବାବାଙ୍କର ଅଛି, ଏବେ ଅଛି, ଆଗରୁ ବି ମାନେ ଏବେ ତ ଗୋଟେ ଯାଇଥିଲା ଅଖଣ୍ଡ ମଣ୍ଡଳାକାରଂ ଭକ୍ତିଜନ ଚରାଚର ଗୋଟେ ପେଣ୍ଟିଂ ଅଛି ଆମର ଷ୍ଟେଟ୍ ମ୍ୟୁଜିୟମରେ। ତା ପୂର୍ବରୁ ମହାଭାରତ ଅଛି ଗୋଟେ ଯୋଉଟା କ'ଣ ଅଛି, କିନ୍ତୁ ଏବେ ନଗଦ ଉପରେ ଯେଉଁଟା ମୁଁ କହିଦେଉଛି, ସେଇ ଗୋଟାକ ଅଖଣ୍ଡ ମଣ୍ଡଳାକାରଂ ଗୁରୁଦେବଙ୍କର ଗୋଟେ ଗୁରୁ ଅନନ୍ଦଙ୍କର ପେଣ୍ଟିଂଟେ ରହିଛି।
ସାର୍, କୌଳିକ ବୃତ୍ତି ହେଲେ ବି ଆପଣଙ୍କୁ ନିଶ୍ଚିତ ଭାବେ ଆକୁ ଶିକ୍ଷା କରିବାକୁ ପଡ଼ିଛି। କ'ଣ କହିବେ ସାର୍, ଗୁରୁ ଆପଣଙ୍କର କିଏ ଥିଲେ, କେମିତି ଶିଖିଲେ?
ମୋ ଗୁରୁ ଥିଲେ ମୋର ବାବା। ଆଉ ବାବା ତ ସବୁବେଳେ ବାବାଙ୍କଠୁ ତ ଶିଖିବା କଥା। ଆଉ ବୋଉ ମଧ୍ୟ ମୋର, ସିଏ ବି ମୋତେ କମ୍ ଇଏ କରିନାହାନ୍ତି। ବୋଉ ବି ବହୁତ ବହୁତ କରନ୍ତି। ବୋଉ ଆମର ସିପ ଉପରେ କରନ୍ତି, ପଥର ଉପରେ ବି ଜଗନ୍ନାଥ ଏକା କରନ୍ତି, ପେପର ମାସ୍କ କରନ୍ତି, ପେଣ୍ଟିଂ ବି କରନ୍ତି, ଗଞ୍ଜପା ଆଉ ଟଏ। ଆଉ ବୋଉ ଉତ୍ସାହରେ ମୁଁ ଆଜି ଏ ପେଣ୍ଟିଂରେ ମୋର ବି ମନ ବହୁତ ଇଏ ହେଇଛି, ବୋଉ ଯୋଗୁଁ କାମ ଇଏ କରିବା କଥା।
କେତେ ବର୍ଷ ସାର୍ ହେଇଗଲାଣି?
ମୋ ଚାଇଲ୍ଡହୁଡ଼ରୁ ମୁଁ କରିଆସୁଛି। ଆଉ କମ୍ ସେ କମ୍ 91 ପରଠୁ କିନ୍ତୁ ମୁଁ ଆକୁ ନିଜର ପେସା ରୂପେ ବୃତ୍ତି ମାନେ ଚଲେଇଛି। ନହେଲେ ମୁଁ ଚାଇଲ୍ଡହୁଡ଼ରୁ ଘରେ ପେଣ୍ଟିଂ କରିଆସେ। ସବୁଥିରେ ମୋର ଚାଲେ, ମାନେ ଟିକେ ମାଟିରେ ବି କରେ, ମାନେ ଖେଳିଲା ଭଳିଆ ସବୁ କରେ ମୁଁ। ଆଉ ମୋ ବୋଉ ବହୁତ, ମୋ ବାବା ଯେମିତି ମୋ ବୋଉ ବି ସେମିତି, ଦୁଇ ଜଣ ଯାକ ମୋତେ ବହୁତ ଇଏ, ତାଙ୍କ ଯୋଗୁଁ ମୁଁ ଆଜି ଶିଖିପାରିଛି। ଆଉ
ସାର୍, ଆପଣଙ୍କୁ ତ କହୁଛନ୍ତି ପିଲାବେଳେ ଖେଳୁ ଖେଳୁ ଆପଣ ପଟ୍ଟଚିତ୍ର ଶିଖିଗଲେ, ବାପା ମାଆଙ୍କ ଠାରୁ ଶିକ୍ଷା ଗ୍ରହଣ କଲେ। ଆଉ ଯେହେତୁ 91ରୁ କହୁଛନ୍ତି, ପାଖାପାଖି 33 ବର୍ଷର ବୃତ୍ତିଗତ ଜୀବନ ଆପଣଙ୍କର ହେଇଗଲାଣି। ଆମେ ବି ସାର୍ ଶୁଣିଛୁ ଆପଣଙ୍କର ସେବା କାର୍ଯ୍ୟ ଅଛି ଲିଙ୍ଗରାଜଙ୍କ ରଥରେ ଆଉ ଜଗନ୍ନାଥଙ୍କର ରଥରେ ମଧ୍ୟ ଅଛି। ସାର୍, କେତେ ବର୍ଷ ଧରି ସାର୍ କାମ କରୁଛନ୍ତି ଏଠି?
ଏଠି ଲିଙ୍ଗରାଜ ମନ୍ଦିରରେ ପୂର୍ବରୁ ସେବା ଆମର ଅଛି, ଆଉ ଏବେ ତ ଅନ୍ୟକୁ ଆମେ କରିପାରୁନୁ, ଯେ ଅନ୍ୟକୁ ଦିଆହେଇଛି, ଯେହେତୁ ଆମକୁ ସମୟ ଟିକେ ହେଉନି ସେତେବେଳେ। ଆଉ ଲିଙ୍ଗରାଜ ମନ୍ଦିରର ରଥଚିତ୍ର, କେଦାରଗୌରୀ ଚିତ୍ର, ଏଇସବୁ ଚିତ୍ର ଆମର ଆଗରୁ ଅଛି, ସେବା ରହିଛି। ପୁରୀରେ ମାମୁଁ ଘରର ସେବା ରହିଛି ଜଗନ୍ନାଥ ମନ୍ଦିରରେ। ବର୍ଷ ସାରା ଯାହା ଯେମିତି ଚିତ୍ର ସବୁ ହୁଏ, ରଥ ଚିତ୍ର ବେଳକୁ ମୁଁ କେତେଥର ମଧ୍ୟ ବହୁତ ଥର ଯାଇକି ସେଠି ଚିତ୍ର କରିକି ଆସିଛି, ଆଉ ରଥ କାମ କରିକି ଆସିଛି। ଏମିତି ଅଣସର ବେଳେ ମଧ୍ୟ ମୋ ମାଉସୀ ପୁଅ ଭାଇ ବୁଢ଼ା ମାହାଣା, ତାଙ୍କ ଘରେ ଅଣସର ପଟି ଯେଉଁ ଆମର ଯେତେବେଳେ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି, ଅଣସର ପଟିଟି ତାଙ୍କରି ଘରୁ ଯାଏ। ସେଇ ହଁ, ସେଥିରେ ମଧ୍ୟ ଯାଇକି କରିକି ଆସିଛି।
ସାର୍, ଆପଣ ତ କହିଲେ ଅଣସର ସମୟରେ ଆପଣଙ୍କର ମାଉସୀ ପୁଅଙ୍କ ଘରକୁ ଯେଉଁ ବସ୍ତ୍ର ଯାଏ ଠାକୁରଙ୍କ ଲାଗି, ସେଥିରେ ଆପଣ ମଧ୍ୟ ସ୍ପର୍ଶ ଦେଇଛନ୍ତି, ଠାକୁରଙ୍କ ସେବା ପାଇଛନ୍ତି। ଆଉ ମଧ୍ୟ ସାର୍ ଗୋଟେ ବର୍ତ୍ତମାନ ବି ସିଧାସଳଖ ଯେ କୌଣସି ଲୋକ ଯାଇ ଦେଖି ମଧ୍ୟ ପାରିବେ, ମୁକ୍ତି ମଣ୍ଡପରେ ମଧ୍ୟ ଆପଣଙ୍କ ହାତର ସ୍ପର୍ଶ ଅଛି ସାର୍। ଆଉ ସେଇଟା ମୁଁ ଚାହିଁବି ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଯେ ସାର୍ ସେ କାରୁକାର୍ଯ୍ୟଟି କ'ଣ ଏବେ ବି ମୁକ୍ତି ମଣ୍ଡପରେ ଅଛି ସାର୍?
ମୁକ୍ତି ମଣ୍ଡପ ଉପରେ ଯେଉଁ ଆମର ଆନିମଲ୍ ବାର୍ଡ଼ସ୍ ସବୁ ହେଇଛି, ପଶୁ ପକ୍ଷୀ ସବୁ ହେଇଛି, ପ୍ରଥମ ଲାଇନ୍ ଦୁଇଟା ମୁଁ ମଧ୍ୟ ଦୁଇ ତିନିଟା ତାକୁ କରିଛି। ଆଉ ଇଆଡ଼ୁ ଗଲାବେଳୁ ଏଣ୍ଟ୍ରି କଲାବେଳୁ ପ୍ରଥମ ଉପରକୁ ଅନେଇଲେ ପୁରା ଉପରକୁ ଆନିମଲ୍ ବାର୍ଡ଼ସ୍ ମୋର ଦୁଇଟା ଲାଇନ୍ ଅଛି, ଏପର୍ଯ୍ୟନ୍ତ ବି ଅଛି।
ଏବେ ସାର୍ ଅନ୍ୟ ଗୁଡ଼ାକ ତ ଛାଡ଼ିଗଲେଣି ଧୀରେ ଧୀରେ, କିନ୍ତୁ ଆପଣଙ୍କର ଅଛି।
ହଁ, ସେସବୁ ଯେତେବେଳେ ସେସବୁ ଉପରେ ବସ୍ ଶୋଇକି ଯେମିତି ଭାରା ବନ୍ଧା ହୁଏ, ଶୋଇକି ଚିତ୍ର ହୁଏ, ସେଇଟା ହେଉଛି ସେଇଟା ମାନେ ପରିଶ୍ରମ ଇଏ ହେବା ପାଇଁ ତଳେ ସେଗୁଡ଼ା ପ୍ଲାଇରେ ହେଇକି ଯେତେବେଳେ ପ୍ରଥମ ଥର ହେଲା, ସେତେବେଳେ ସବୁ ଆମେମାନେ କାମ କରିଥିଲୁ, ମୁଁ କରିଥିଲି ତା ଦେହରେ, ଆଉ ସେଇ ବୁଢ଼ାଇକି ହିଁ କରେଇଥିଲେ। ଆଉ ମୋର ଦୁଇଟା ଲାଇନ୍ ସେଠି ଅଛି।
କେତେ ସାର୍ ଦିନ ଲାଗିଥିଲା ଆପଣଙ୍କୁ କରିବା ପାଇଁ?
ସେଇଟା ସେତେବେଳେ ତ କ'ଣ ସେଇ ମୋର ମନେ ପଡ଼ୁନି କେତେ ଦିନ ହେଇଗଲାଣି। ଆଉ ଦୁଇଟା ଲାଇନ୍ ସେ ତ ପ୍ଲାଇରେ ଫିଟିଂ ହେଇଥିଲେ ସବୁ ସମସ୍ତଙ୍କ ବାହାରିଗଲାଣି ପ୍ଲାଇ, କିନ୍ତୁ ମୋର ଦୁଇଟା ଯାକ ଲାଇନ୍ ଅଛି, ଆନିମଲ୍ ଆଉ ବାର୍ଡ଼ସ୍ ଅଛି, ଜଗନ୍ନାଥଙ୍କ ପାଖରେ ଅଛି। ଯାହା ହଉ ସେତିକି କୃପା। ଆଉ ହଁ,
ଆମେ ସାଧାରଣତଃ ସାର୍ ପଟ୍ଟଚିତ୍ର ଦେଖିଲେ ଆମ ଓଡ଼ିଶାର ସଂସ୍କୃତି ହିଁ ସ୍ଥାନ ପାଇଥାଏ। ଆପଣ ସବୁ କ'ଣ କ'ଣ ତିଆରି କରିବାକୁ ଭଲ ପାଆନ୍ତି ବା ଏପର୍ଯ୍ୟନ୍ତ କରିସାରିଛନ୍ତି?
ସବୁ ତ ଆମର ପୌରାଣିକ ରାମାୟଣ, ମହାଭାରତ, ରାସ, ଏସବୁକୁ ନେଇକି ତ ପଟ୍ଟଚିତ୍ର ସବୁ ଯେତେ ଆମର ସବୁ ପୌରାଣିକ ଆମ ଟ୍ରାଡ଼ିସନାଲ୍ ସେସବୁକୁ ନେଇକି ତ ଚିତ୍ର ସବୁ ସବୁ ପ୍ରକାର ମୁଁ କରିଆସିଛି। ରଥଯାତ୍ରା ଆଉ ଦୋଳଯାତ୍ରା ବହୁତ କିଛି କରିଛି, ଜଗନ୍ନାଥଙ୍କର ବହୁତ ପ୍ରକାର ଭେଷ ସବୁ ଚାଲିଛି। ହଁ।
33 ବର୍ଷର ସାର୍ ବୃତ୍ତିଗତ ଜୀବନ ଆପଣଙ୍କର, 1991ରୁ ତ ଆରମ୍ଭ କରିସାରିଛନ୍ତି। ଏତେ ଦିନର ସାର୍ ଅଭିଜ୍ଞତା ଭିତରେ ଆପଣ କ'ଣ ପଟ୍ଟଚିତ୍ରରେ ପରିବର୍ତ୍ତନ ଦେଖିଛନ୍ତି? ବର୍ତ୍ତମାନ ତ ଆଧୁନିକ ସମୟ, ସବୁଥିରେ କିଛି ନା କିଛି ପରିବର୍ତ୍ତନ ଆସିଛି। ପଟ୍ଟଚିତ୍ରରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଆଗରୁ ପଟ୍ଟଚିତ୍ର ବନା ହେଲା ବେଳୁ ଆମର ସବୁ କଲର୍ ତକ ସବୁ ଷ୍ଟୋନ୍ କଲର୍ରେ ହେଉଥିଲା। ତ କଇଁତ ଅଠା, ଷ୍ଟୋନ୍ କଲର୍, ଯେମିତି ଶଙ୍ଖରେ ଆମର ହ୍ୱାଇଟ୍ଟା ହେଉଥିଲା, ଆଉ ଗେରୁ ପଥର ଆମର ବ୍ରାଉନ୍ ଷ୍ଟୋନ୍, ସେଇଟା ପଥରରେ ସେଇଟା ପାଉଡ଼ର କରାଇକି ହେଉଥିଲା। ତାପରେ ହରିତାଳରେ ସେ ୟେଲୋ ହେଉଥିଲା। ଏସବୁ ଜିନିଷ ଏବେ ତ ସେ ମିଳୁନାହିଁ, ଆଉ କେମିକାଲ ବି ଲାଗୁଛି, ସବୁ ସବୁ ପ୍ରକାର ମିଶେଇ ଗୋଳେଇ ଚାଲିଛି। କଇଁଥ ଅଠା ବି ସିଏ ବି ବହୁତ କମ୍ ପରିମାଣରେ ମିଳୁଛି। ତ ସେସବୁ ଜିନିଷ ଚେଞ୍ଜ ହେଲାଣି ଏବେ, କିନ୍ତୁ ପଟିଟି ହିଁ ଯେଉଁ ଟ୍ରାଡ଼ିସନ୍ ଥିଲା ସେଇ ଟ୍ରାଡ଼ିସନ୍ରେ ହିଁ କରିବାକୁ ପଡ଼ୁଛି। ପଟି ଯେଉଁଟା ଆମର ଯେଉଁ ମେଟେରିଆଲଟା ବନା ହେଉଛି, ଯେମିତି ଚକ୍ ପାଉଡ଼ର, ଆମର ଯେଉଁଟା ତେନ୍ତୁଳି ମଞ୍ଜି ଅଠା, ତାପରେ ଆମର ମାନେ କଟନ୍ କପଡ଼ା, ତାର ଯେଉଁ ପ୍ରୋସେସ୍, ତାର ଯେମିତି ଆମର ଘଷା ଘଷି ହେଇକି ଯେମିତି ପଡ଼ିବା କଥା ଖଡ଼ି, ସେଇଟା ହେଉଛି ପୁରା ଫୁଲ୍ ଟ୍ରାଡ଼ିସନ୍ରେ ଅଛି। ବାକି ମାନେ ଚିତ୍ର ବି ଟ୍ରାଡ଼ିସନ୍ ଅଛି, କିନ୍ତୁ ଏଇ କଲର୍ ହେଇକା ସବୁ ଯାହା ଯେମିତି ଟିକେ ଏପଟ ସେପଟ ହେଇଛି, କାରଣ କଲର୍ ତ ମିଳୁନି, ସବୁ ପ୍ରକାର ମିଶା ଗୋଳିଆ ହେଇକି ଚାଲିଛି। ଆଉ କିଛି ଦେଶୀ ଚାଲିଛି, କିଛି ବିଦେଶୀ ବି ଚାଲିଛି। ଆଉ
ସାର୍ ଆଉ ଗୋଟେ କଥା, ଆପଣ ତ 33 ବର୍ଷର ଅଭିଜ୍ଞତା ଭିତରେ ସାର୍ ନିଶ୍ଚିତ ଜାଣିବାକୁ ଚାହିଁବୁ କେତେ ସଂଖ୍ୟାରେ ଆପଣ ତିଆରି କରିସାରିଲେଣି?
ସେମିତି କହିହେବନି, ବହୁତ କରିସାରିଲିଣି, ବହୁତ କରିସାରିଲିଣି, ମାନେ ସେ ଗଣି ହେବନି, ଅସମ୍ଭବ। କେତେବେଳେ କିଏ 100 ପିସ୍ ଅର୍ଡ଼ର ଦେଲା, କେତେବେଳେ 50 ପିସ୍, କେତେବେଳେ ଖଣ୍ଡ ଗୋଟେ ପିସ୍, କେତେବେଳେ 10ଟା ପିସ୍। ତ ପ୍ରତ୍ୟେକ ମୁଁ ତ ସେଇଥିରେ ଚଳୁଛି ନା, ମୁଁ ସେଇଥିରେ ଚଳୁଛି, ଆଉ ଆଗକୁ ମଧ୍ୟ ସେଇଥିରେ ହିଁ ଇଏ କରିବି। କିନ୍ତୁ ବହୁତ ବହୁତ କଲିଣି, ସେ ମାନେ କହିହେବନି। ଆଉ ତାଳପତ୍ର ବି କରେ, ବହୁତ ତାଳପତ୍ର କରିଛି।
ଆଜିକା ସମୟରେ ସାର୍ ଆପଣ ତ କହୁଛନ୍ତି ଏତେ ବର୍ଷ ହେଲା କଲେଣି, ସେଇଥିରେ ଚଳୁଛନ୍ତି। ଆଜିକା ସମୟରେ ବୃତ୍ତି ଭାବେ ଯଦି ପଟ୍ଟଚିତ୍ରକୁ ଜଣେ ଗ୍ରହଣ କରିବ, ସେ କ'ଣ ଚଳିପାରିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଚଳିପାରିବ।
ହଁ, ଚଳିପାରିବ କାହିଁକି? ମୁଁ ତ ସେଥିରେ ଚଳୁଛି। ଆଉ ସେଇଥିରେ ବହୁତ, ମୁଁ ଖାଲି କ'ଣ, ବହୁତ ପିଲା ଟ୍ରେନିଂ ନେଇକି ତା ଦେହରେ ଅଗ୍ରସର ନାଁ କମେଇ ପାରୁଛନ୍ତି। କିଛି ରାଜ୍ୟସ୍ତର, ମାନେ ନ୍ୟାସନାଲ୍ ଲେବୁଲରେ ମଧ୍ୟ ବହୁତ କିଛି ସେ ତ ଚଳିପାରିବେ। କିନ୍ତୁ ଧୈର୍ଯ୍ୟ ଥିବା ଦରକାର। ପେଣ୍ଟିଂ କରିବା ପାଇଁ ବହୁତ ଧୈର୍ଯ୍ୟ ଦରକାର। ବସିକି ଯିଏ ଶିଖିବାକୁ ଚାହିଁଲା, ଭଲ ପେଣ୍ଟିଂ କଲା, ନିଶ୍ଚିନ୍ତ ଚଳିବ। ଆଉ ଇଆଡ଼ୁ ସିଆଡ଼ୁ ରଫ୍ କଲେ ତ ତାଙ୍କ ପାଇଁ ହିଁ ଅସୁବିଧା ହେଇପାରେ। ଜଣେ ଯଦି ଭଲ ଚିତ୍ରକର ହେଇପାରିଲା, ନିଶ୍ଚିନ୍ତ ଚଳିବ, କିଛି ଅସୁବିଧା।
ବର୍ତ୍ତମାନ ତ ସାର୍ ୟୁଟ୍ୟୁବ୍ର ସମୟ, ଇଣ୍ଟରନେଟ୍ରେ ସବୁକିଛି ଜିନିଷ ମିଳିଯାଉଛି। ଜଣେ ଯଦି ବିଧିବଦ୍ଧ ଭାବେ ଜଣେ ଗୁରୁଙ୍କ ପାଖକୁ ନ ଯାଇ ଇଣ୍ଟରନେଟ୍ରୁ ଆକୁ ଶିକ୍ଷା କରିପାରିବ କି? ସହଜରେ ପ୍ରବୀଣ ହୋଇପାରିବ?
ସେଇଟା ସମ୍ଭବ ନୁହେଁ। ହଁ, ଚିତ୍ର କରିପାରିବ, କିଛିଟା ଶିଖିବ, କିଛି ନୁହେଁ ଯେ ଭଲ ଜିନିଷ ଶିଖିବ। ଆ ଦେହରେ ବହୁତ ପରିଶ୍ରମ ଦରକାର। କାରଣ ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ଏତେ କରିକି ମଧ୍ୟ ଆମକୁ ଶିଖିବା ଫେର ଦରକାର ପଡ଼ୁଛି। ଆ ଦେହରେ ଯେତିକି ଆଜ୍ଞା ଯେତିକି କରିବେ, ଯେତେ ପଶିଲେ ମଧ୍ୟ, ମାନେ ଯଦି ଆମେ 5 ଦିନ ଛାଡ଼ି ଦେଉଛୁ, ତଥାପି ସେଇ ଜିନିଷ ଧରିଲା ବେଳକୁ ଆମକୁ ଟିକେ ଫେରେ ଇଏ। ଏ ଜିନିଷ ଯେତିକି କରିବେ, ସେତିକି ଶିକ୍ଷାଟାର ଭଲ ହେବ। ଆଉ ୟୁଟ୍ୟୁବରେ ଯେତିକି ଶିଖିବ, ମାନେ ସେମିତି ରଫଲି ଗୋଟେ ଭଲ ଆର୍ଟିଷ୍ଟ ହେବାକୁ ହେଲେ ୟୁଟ୍ୟୁବ ନିଶ୍ଚିନ୍ତ ଗୁରୁଙ୍କ ପାଖକୁ ଆସିକି ପ୍ରାକ୍ଟିକାଲ କରିବାକୁ ପଡ଼ିବ। ସେତିକି ପରିଶ୍ରମ କଲେ ଯାଇକି ଏ ଜିନିଷ ହେବ। ଆଜି ପର୍ଯ୍ୟନ୍ତ ଆମେ କରୁଛୁ, ତଥାପି ଆମ ପାଖରେ ଆହୁରି ବି ଶିଖିବା ଦରକାର ପଡ଼ୁଛି।
ବିଭିନ୍ନ ସମୟରେ ସାର୍ ପଟ୍ଟଚିତ୍ର ପାଇଁ ପୁରସ୍କାର ଘୋଷଣା କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆପଣଙ୍କର ସାର୍ ସେ ଦିଗରେ ପ୍ରସ୍ତୁତି କେମିତି ଚାଲିଛି?
ମୁଁ ତ ଆଜି ପର୍ଯ୍ୟନ୍ତ ଦେବି ଦେବି ବୋଲି ଗୋଟେ କୌଣସି ପ୍ରକାର ଦେଇପାରେ ନାହିଁ। ମାନେ ଅଦର କାମ ରହେ, ନିଜର ବି ବହୁତ ପ୍ରକାର ଏଇ ଜିନିଷ ତ ଅର୍ଡ଼ର ଫର୍ଡ଼ର ଥାଏ, ତାକୁ କରେ। ହଁ, କରିବି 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 କି ଦିନ ପଳେଇଯାଏ। ମାନେ ହଁ, ଥରେ ଦୁଇଥର ଦେଇଛି ଆଗରୁ। ତାପରେ ଯେତକ ଏକ୍ଜିବିସନ୍, ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ କରେ, ବହୁତ ଗୁଡ଼ାଏ ସେଥିରେ ଆୱାର୍ଡ଼ ମୋତେ ମିଳିପାରିଛି। କିନ୍ତୁ ଏଇ ରାଜ୍ୟସ୍ତରୀୟ ଏତେ ୟାଙ୍କ ପାଇଁ ପେଣ୍ଟିଂ ମୁଁ ତୟାର କରିଲା ବେଳକୁ ମୋତେ ସମୟ ନଥାଏ। କିନ୍ତୁ ଏଥରକ ମୁଁ କରିଛି। ଆଉ ଲଳିତ କଳାରେ ମଧ୍ୟ ପୂର୍ବ ଥରକ ଦେଇଥିଲି। ହଁ, ଏବେ ଗୋଟେ ଯେଉଁଟା କରିଛି, ସେଇଟା ମୋର ବହୁତ ବର୍ଷ ବର୍ଷକର ଚିନ୍ତା। ଆଉ ତାକୁ ମୁଁ ଏଇ ମାସକରେ ରାତି ଦିନ ଲାଗିକି ସେ ଜିନିଷଟି କରୁଛି। ଯେହେତୁ ଦେବାର ଅଛି, ଆମର ସୁଟିଂ ବି ସେମାନେ ବି ଆସିକି ଦେଖୁଛନ୍ତି, କାରଣ ତାଙ୍କର ମାସେ ମାସେ ଏଇ ଯେଉଁ 2 ମାସ ହେଲାଣି ମୁଁ କରୁଛି ତାକୁ। ତ ସେଇଟା ହେଉଛି ଆମର ସର୍ବମଙ୍ଗଳ ଜଗନ୍ନାଥ। ତ ସେ ପେଣ୍ଟିଂ ନାଁ ହେଉଛି ସର୍ବମଙ୍ଗଳ ଜଗନ୍ନାଥ। ତ ତାକୁ ନେଇକି ଆଧାରିତ ସବୁ ତା ଦେହରେ ମୁଁ କାମ ଟିକେ ଦେଇଛି, କରୁଛି। ମୁଖ୍ୟ ଆକର୍ଷଣ ସର୍ବମଙ୍ଗଳ ଜଗନ୍ନାଥ ଲକ୍ଷ୍ମୀ ନୃସିଂହ ମାଧବ ହରି। ଏଇଟା ହେଉଛି ଆପଣ ପଦ ଅଛି, କିନ୍ତୁ ଆର ରୂପ ନାହିଁ ତା ଦେହରେ ଗୋଟେ। ସେଇଟା ରୂପ ଫାଷ୍ଟ ନୂଆ। ତାପରେ ଆମର ସେଥିରେ ଅଛନ୍ତି ଗଣେ ନାରାୟଣ ରୁଦ୍ରମ୍ବିକା ଭାସ୍କରେ, ଇଏ ବି ପଦ ଅଛି, କିନ୍ତୁ ରୂପ ବି ମୋର ଏଇଟା ନୂଆ। ଆଉ ହେଉଛନ୍ତି ପଞ୍ଚଦେବୀ ଆମର, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତେ, ସେଇଟା ଗୋଟେ ମୋର ପେଣ୍ଟିଂ ତା ଭିତରେ ଅଛି। ବାକି କ୍ଷୁଦ୍ରଠୁ କ୍ଷୁଦ୍ର ଯେତେ ମୋ ଦ୍ୱାରା ହେଇପାରିଛି, ମୋ ଜୀବନ ସାରାର ଯେତିକି ମାନେ ଯେତିକି ମୁଁ କରିଛି, ମାନେ ମୋର ଅଭ୍ୟାସ ଯେତିକି କରିଛି, ଆ ଦେହରେ କ୍ଷୁଦ୍ରଠୁ କ୍ଷୁଦ୍ର ମୁଁ ତା ଦେହରେ କିଛି ଫିଗର ଫିଟେଇ ପାରିଛି, ବହୁତ ଚେଷ୍ଟା କରିଛି। ଆଉ ରାତି ଦିନ ଲାଗିକି ମୋତେ ତାକୁ କରିବାକୁ ପଡ଼ୁଛି। ତା ଭିତରେ ବହୁତ କ୍ଷୁଦ୍ର କାମ ହେଇଛି। ସେ ସାଇଜ୍ ଛୋଟ, କିନ୍ତୁ ତା ଭିତରକୁ ଆପଣ ଦେଖିଲେ ଜାଣିପାରିବେ ସେ ଜିନିଷଟି କ'ଣ।
ସାର୍, ଯଦି ଆପଣଙ୍କ ପାଖକୁ କେହି ଆସେ, ମୋର ପଟ୍ଟଚିତ୍ର ଦରକାର, ତାହେଲେ ସାର୍ ଆପଣଙ୍କୁ ଯୋଗାଯୋଗ କେମିତି କରିବେ? କେମିତି ଆପଣଙ୍କର ଠିକଣା ପାଇବେ?
ଯଦି ମୋତେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଯୋଗାଯୋଗ କରିପାରିବେ, 7008669575। Other number 9040635069।
Sir, ଆପଣ ପଟ୍ଟଚିତ୍ର ବ୍ୟତୀତ ଆଉ କ'ଣ କରିବାକୁ ଭଲ ପାଆନ୍ତି? ଆଉ କ'ଣ ସବୁ କଳା ଆପଣଙ୍କ ଭିତରେ ଅଛି?
ପଟ୍ଟଚିତ୍ର ବ୍ୟତୀତ ମୁଁ ତ ଖେଳିବାକୁ ବହୁତ ଭଲ ଲାଗେ। କଳା ଉପରେ ମୁଁ ମାଟିରେ ମଧ୍ୟ କରେ, କ୍ଲେ ମଡ଼େଲ ଏକା କିଛି କରେ। ଆଉ ମୁଁ ସେଣ୍ଟ୍ରାଲ ସ୍କୁଲରେ 5-6 ବର୍ଷ ଟିଚରସିପ୍ ବି କରିଛି, କ୍ରାଫ୍ଟ ଟିଚର ରହିଥିଲି। ଆଉ ଗୁଡ଼ାଏ ସରକାରୀ ସ୍ତରରେ ବି ପ୍ରୋଗ୍ରାମ୍ କରେ। CCRT, ଆମର ସେଣ୍ଟ୍ରାଲ କଲଚର ରିସୋର୍ସ ଟ୍ରେନିଂ, ସେଥିରେ ବି ଯାଏ। ସବୁ ଟିଚର ମାନେ, ପ୍ରଫେସର ଯେଉଁ ଆସନ୍ତି, ତାଙ୍କୁ 15 ଦିନିଆ, 10 ଦିନିଆ ସବୁ ଟ୍ରେନିଂ ଦିଏ। ଆଉ କାଠରେ ବି କାମ କରିଛି, ପଥରରେ ବି କରିଛି, କିନ୍ତୁ ମୋର ବେଶୀ ମାତ୍ରାରେ ମୁଁ କରେ ତାଳପତ୍ର ଆଉ ପଟ୍ଟଚିତ୍ର ଉପରେ ଆଉ ଟସର ସିଲ୍କ ଉପରେ ବେଶୀ ମାତ୍ରାରେ ଏଇଟା ମୋର ଚାଲେ।
ବର୍ତ୍ତମାନ ସମୟରେ ସାର୍, ପଟ୍ଟଚିତ୍ରର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଚାହିଁବୁ ପଟ୍ଟଚିତ୍ର ଭବିଷ୍ୟ ଭଲ ହେଲେ ତ ବହୁତ ଭଲ। ମାନେ ଆମେ ସେଇଟାକୁ ତ ଚାହୁଁଛୁ, ମାନେ ପୁରୁଣା ସଂସ୍କୃତିଟାକୁ ବଞ୍ଚେଇକି ରଖିବା ପାଇଁ। ଆଉ ବହୁତ ସୁନ୍ଦର ଜିନିଷ ମଧ୍ୟ। ଯଦି ମଣିଷ ମନ ଖରାପ ଥିବ, ଇଏ ଆ ପାଖରେ ବସିଗଲା ବେଳକୁ ମନ ଠିକ୍ ହେଇଯାଏ। ଏତେ ଏତେ ପ୍ରକାର କଲର୍ ସବୁ ଦେଖିଲା ବେଳକୁ, କାମ କଲାବେଳକୁ ବହୁତ ଭଲ ଲାଗେ। ତ ଏ ଜିନିଷ ଆମର ସଂସ୍କୃତିକୁ ନେଇକି ହେଇଛି, ବହୁତ ଭଲ। କିନ୍ତୁ ପିଲାମାନଙ୍କର ଧୈର୍ଯ୍ୟ ଦରକାର, ଆଦେହରେ ବହୁତ ଧୈର୍ଯ୍ୟ ଦରକାର। ଆଜିକାଲି ତ ମୋବାଇଲ, ଇଣ୍ଟରନେଟ୍ ସବୁ ସୁବିଧାରେ ହେଇଯାଉଛି। ପିଲା ତ ଲେଖିବାକୁ ପସନ୍ଦ କରୁନାହାନ୍ତି। ଆଉ ପେଣ୍ଟିଂ କଲାବେଳେ ତ ଆହୁରି ଧୈର୍ଯ୍ୟ ଦରକାର। ପିଲା କହୁଛନ୍ତି ସର୍ଟରେ କେମିତି ଇଏ ହେଇପାରିବ, ସେ ଲେଖିବାକୁ ହିଁ ପସନ୍ଦ କରୁନାହାନ୍ତି। ତ ଧୈର୍ଯ୍ୟ ହେଲେ ବହୁତ ଭଲ, ଆଉ ଏଇ ଜିନିଷ ଚାଲିବ ଆଗକୁ ଭଲ, ଏଇଟା ଭବିଷ୍ୟ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଆପଣ ଆଲୋଚନା କଲେ, ଏତେ ସମୟ ଦେଲେ। ମୋବାଇଲ ନ୍ୟୁଜ୍ 24x7 ତରଫରୁ ଏବଂ ବ୍ୟକ୍ତିଗତ ମୋ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋବାଇଲ ନ୍ୟୁଜ୍ 24x7କୁ ମୋର ବହୁତ ବହୁତ ଧନ୍ୟବାଦ। ଏତିକି କହିକି ମୁଁ ନମସ୍କାର।
ଶୁଣୁଥିଲେ ଆପଣମାନେ ପଟ୍ଟଚିତ୍ର ଶିଳ୍ପୀ ଶ୍ରୀନିବାସ ମହାପାତ୍ର ସାର୍ଙ୍କୁ। ଆମେ ଯେମିତି ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, ସାର୍ଙ୍କର ପଟ୍ଟଚିତ୍ର ବିଷୟରେ ତ ଆପଣ ଶୁଣିଲେ, ତାଙ୍କ ଜୀବନୀ କେମିତି କେମିତି ସେ ଶିଖିଲେ, କେତେ ବର୍ଷ ହେଲା କଲେଣି, କେତେ ସଂଖ୍ୟାରେ କଲେଣି। ବଡ଼ କଥା ଦୁଇଟି କହିଲେ ଯେ ଯଦି ୟାକୁ ଆଜିକା ସମୟରେ କେହି ବୃତ୍ତି ଭାବେ ଗ୍ରହଣ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସେ ସଫଳ ହେବେ ଏବଂ ଭଲ ଦୁଇ ପଇସା ରୋଜଗାର କରିପାରିବେ ଏବଂ ପଟ୍ଟଚିତ୍ରର ଭବିଷ୍ୟତ ମଧ୍ୟ ବହୁତ ଉଜ୍ଜଳ ଅଛି। ଚାହିଁଲେ ଯିଏ କେହି ୟାକୁ ଶିଖିପାରିବେ, କିନ୍ତୁ ବିଧିବଦ୍ଧ ଭାବେ ଗୁରୁ କରି ଶିଖିଲେ ବହୁତ ଲାଭଦାୟକ ଏବଂ ଭଲ ଭାବେ ୟା ପଛର ପ୍ରଣାଳୀ ଗୁଡ଼ିକୁ ମଧ୍ୟ ଧରିହେବ ଏବଂ ଯାହା ପୁରୁଣା ଆମର ରହିଥିଲା ସମ୍ମାନ ପୁଣି ଥରେ ଉଜ୍ଜୀବିତ ହେବ ଏବଂ ଫେରିଆସିବ। ଆଉ ସାର୍ଙ୍କଠୁ ଆମେ ଯେମିତି ଜାଣିବାକୁ ଚାହିଁଲୁ, ଏବେ ବି ସାର୍ଙ୍କ ହାତର ସ୍ପର୍ଶ ଶ୍ରୀମନ୍ଦିରର ମୁକ୍ତି ମଣ୍ଡପରେ ରହିଛି, ଝଟକୁଛି। ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଏଇଟା ଏକ ବଡ଼ କଥା ଏବଂ ଏହା ମଧ୍ୟ ଆଜିକା ସମୟରେ ଏକ ପ୍ରେରଣା ହେଉ, ପଟ୍ଟଚିତ୍ର ଆଉ ଆଗକୁ ଯାଉ, ଏହା ମଧ୍ୟ ଆମେ ଆଶା କରିବୁ। ଯେହେତୁ ଆମର ଓଡ଼ିଶାର ନିଜସ୍ୱ କଳା, ତେଣୁ ଏହା ମଧ୍ୟ ଦେଶ ବିଦେଶରେ ଆହୁରି ପ୍ରଚାରିତ ଏବଂ ପ୍ରସାରିତ ହେଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।